ଗ୍ରାମବାସୀଙ୍କୁ ନଦୀ ମୁହଁକୁ ଠେଲିବାକୁ ଚାଲିଛି ପ୍ରୟାସ। ଠିକାଦାର ନିଜ ସ୍ୱାର୍ଥ ପାଇଁ ବଳି ପକାଇବାକୁ ଯାଉଛନ୍ତି 600 ପରିବାର। କିଏ ଏଇ ଠିକାଦାର? ଏ ଠିକାଦାର ପଛରେ କ'ଣ ରହିଛି ରହସ୍ୟ? କ'ଣ ପାଇଁ ଚାଲିଛି 600 ପରିବାରଙ୍କୁ ନଦୀରେ ବଳି ଦେବା ପାଇଁ ପ୍ରୟାସ? କିଏ ଏହାର ଯନ୍ତ୍ରୀ? କ'ଣ ତାଙ୍କର ନାମ? କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଆରଡି ରାସ୍ତା ପାଇଁ କାହିଁକି 600 ପରିବାରର ସ୍ଥାୟିତ୍ୱ କଥା ବୁଝିପାରୁନାହାନ୍ତି ପ୍ରଶାସନ? କୋଟି କୋଟି ଟଙ୍କା ବ୍ୟୟରେ ହେଉଥିବା ରାସ୍ତା ନିର୍ମାଣର ଏଷ୍ଟିମେଟର ଫଳକ ଲାଗିନି କାହିଁକି? ଏ ହେଉଛି ସବୁବେଳେ ଦୁର୍ନୀତିର ଚର୍ଚ୍ଚାରେ ଥିବା ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକ ଅନ୍ତର୍ଗତ ଭଗତପୁର ଗ୍ରାମର କାହାଣୀ। ଏହା ହେଉଛି ବ୍ରାହ୍ମଣୀ ନଦୀବନ୍ଧର ପୁନରୁଦ୍ଧାର କାର୍ଯ୍ୟ, ଯାହା ଶିଆଳିଆ ଠାରୁ ଦୁର୍ଗାପୁର ପର୍ଯ୍ୟନ୍ତ ରାସ୍ତାର କାର୍ଯ୍ୟ ଚାଲୁଛି। ତାହା ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ।
ଆମର ଯେଉଁ ବନ୍ଧ କାମ ହେଉଛି, ମାଟି କହିକିରି ବାଲି ପକାଉଛନ୍ତି। ପାଣି ଆସିନେ ଆମେ ନଈ ଅଞ୍ଚଳରେ ରହିମୁ କେମିତି? ଘର ଦ୍ୱାର ଭାସିଯିବ। ବନ୍ଧ କାମ କରିବେ କ'ଣ ବାଲି ପକାଇବେ? ବନ୍ଧ କାମ ହେଉଛି, ଗାଁରୁ ମାଟି ଉଠୁଛି, ନଈ ପଟରୁ ମାଟି ବିକ୍ରି ହେଉଛି। ଆମେ ଫେରେ ରହିମୁ କେମିତି? ଘର ଦ୍ୱାର ଭାସିଯିବ। ଏଟା କ'ଣ ସରକାର କ'ଣ ଜାଣୁନାହିଁ? ଆଁ, ଗଜିଆ ବେହେରା ନେଇଛି ରାସ୍ତା କାମ, କାହିଁକି ସେ ରାସ୍ତା କାମ ନେଇକିରି କାହିଁ ବାଲି ପକାଉଛି? ହଁ, ଏଠି ଢଳେଇ ନ କରିକିରି କାହିଁକି ଖାଲି ବାଲି ପକାଇକିରି ରାସ୍ତା କରି ନେଉଛି? ଆମେ କହିଲା ବେଳକୁ ଆମ କଥାକୁ ଶୁଣୁନାହାନ୍ତି। ତାଠିକିରି ବାଲି ମାଟି ପକାଉଛନ୍ତି। କହୁଛନ୍ତି ଆମେ କ'ଣ ନା ଆମେ ଦିଆଲ କରିମୁ। କେଉଁଦିନ କରିବେ ଆମର ଏ କାମ? ଦେଖିଲା ବେଳକୁ ଆମର ବାଲି ପଡ଼ୁଛି।
ବିଲ, ଭଗତପୁର ବିଲ ଭିତରେ ତାଡ଼ିଛନ୍ତି।
ବିଲ ବିକ୍ରି ହେଇଯାଇଛି। ଲୋକ ବିକ୍ରି କରିକିରି ମାଟି ଗାଁ ଗହଳିରେ ପଡ଼ିଛି, ରାସ୍ତାରେ ପଡ଼ିଛି ବାଲି। ଆମେ କେମିତି ଏଠି ରହିମୁ?
ବହୁତ ବଡ଼ ବଡ଼ ଖାଲ ହେଇଛି ସେଇ।
ସେ ବିଷୟରେ ଆମେ କ'ଣ କହିମୁ? ଆମେ ବା କହିଲା ବେଳକୁ ଆମ କଥା କେହି ଶୁଣୁନାହାନ୍ତି କି ମାନୁନାହାନ୍ତି। ଆମେ କହିମୁ କ'ଣ?
କାମ କିଏ କରୁଛନ୍ତି?
ଗଜିଆ ବେହେରା କରିଛି ଘର ନା କ'ଣ ନା ଆମେ ରାସ୍ତା କାମ କରୁଛୁ। ରାସ୍ତା କାମ କଲେ ବି ବୋଲିକିରି କ'ଣ ବାଲି ପକାଇବେ? ଆମେ ବାଲି ପକାଇକି ରାସ୍ତା କାମ କରିବେ, ଏଗୁଡ଼ାକୁ ଧୋଇ ନେଇଯିବ ନା ନାହିଁ?
କିଏ କହୁଛି? କିଏ କହୁଛି ଏ କଥା?
ଇଏ କଥା କହିବେ କି? ଆମେ କମ୍ପ୍ଲେନ୍ କଲା ବେଳକୁ ଆମ କଥା କେହି ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି, କ'ଣ ଦାବି?
ଆମେ ଦାବି କରୁଛୁ ଯେ ଆମର ଏଇଟା ଦିଆଲ ଉଠିବା କଥା, ଆମର ବାଲି ପଡ଼ିବା କଥା ନୁହଁ। ଗାଁ ଗହଳିରେ ହେଲା ବୋଲିକିରି ମାଟି ପକାଇବେ, ବିକ୍ରି କରିବେ, ଏଇଗୁଡ଼ାରେ ଚଳିବେ ସେ? ଆମେ ଏଠି ଭାସିମୁ।
ଯାଜପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଶ୍ରୀବତ୍ସ ଧୀରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।